କେବେ କ'ଣ ହେଉଛି, ଭଗବାନ କେବେ ଶୁଣୁଛନ୍ତି, ସେଇଟା ତ ଫ୍ୟୁଚର କଥା। ଏବେ ତା ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ନବମୀ, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନବମୀ। ଆଉ ଆଜି ନବମୀ, ବଟ୍ ଫିର୍ ବି ମୋତେ ଭଲ ଲାଗୁନି। ମୋ ଥଣ୍ଡା ଆଉ ଜ୍ୱର ଠିକ୍ରେ ଛାଡ଼େ ବି ନାହିଁ। ବଟ୍ ଆଜି ଯାହା ବି ହଉ ମୁଁ ଯିବି ବାଲେଶ୍ୱରରେ ଦୁର୍ଗା ପୂଜା ଦେଖିବା ପାଇଁ। ଆମ ବାଲେଶ୍ୱରରେ ଦୁର୍ଗା ପୂଜା କେମିତି ହୁଏ, ସେଟା ବି ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଆଉ କାଲି ଆକ୍ଚୁଆଲି ଦଶହରା ଉପାସ ମୋର ଅଛି, ତ କାଲି ବି ଯିବି ବୋଲି ପ୍ରୋଗ୍ରାମ୍ ଅଛି, ବଟ୍ ଦେଖାଯାଉ। କିନ୍ତୁ ଦଶହରାରେ ବୁଲୁ କି ନ ବୁଲୁ, କିନ୍ତୁ ଆମେ ଭସାଣିଟା ଆମ ପୁରା ଫ୍ୟାମିଲି ସମସ୍ତେ ଯାଉ। ମାନେ ମୁଁ, ମୋ ଫ୍ୟାମିଲି, ମୋ ବାପାର ଫ୍ୟାମିଲି, ଆମେ ସମସ୍ତେ ଯାଉ। ଦଶହରା ପ୍ରଥମରୁ ଆମେ ଦେଖିକି ଆସିଛୁ। ଆଉ ଦଶହରା ମାନେ ଭସାଣିଟା ଦେଖିବାର ମଜା ଗୋଟେ ଅଲଗା ପ୍ରକାର। ଆଉ ସବୁ ମାଆଙ୍କର ମୂର୍ତ୍ତି, ମାନେ ସବୁ ମାଆଙ୍କର ମୂର୍ତ୍ତି ନା ଗୋଟେ ମାନେ ଲାଇନ୍ ବାଇ ଲାଇନ୍ ଯାଏ, ସେଇଟା ଦେଖିବାର ମଜା ଗୋଟେ ଅଲଗା ପ୍ରକାର। ତ ଛାଡ଼ନ୍ତୁ, ସେ ତ ଭସାଣି ଅଛି। ଆଉ ତ ଆଜି ନବମୀ, ତାପରେ ଆଜି ହେଉଛି ରାବଣ ପୋଡ଼ି ବି ଅଛି, ତ ବହୁତ ଭିଡ଼ ବି ଆଜି ରହିବ। ଫିର୍ ବି କାଲି ତ ଯାଇ ହେଲାନି, ତ ଆଜି ତ ଆମେ ଯିବୁ। ତ ଏବେ ମୁଁ ଫିଲହାଲ ଯାଉଛି ରେଡ଼ି ହେବା ପାଇଁ। ଏବେ ବି ମୋର ଆବାଜ ଏତେ ମୋଟା ଶୁଭୁଥିବ, ମୁଁ ଜାଣିପାରୁଛି। ତ ଚାଲନ୍ତୁ, ଏବେ ରେଡ଼ି ମୁଁ ହେଇଯିବି, ତାପରେ ଗେଟଅପ୍ ନେବା ଆଉ ଯିବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ଷ୍ଟାର୍ଟିଂରୁ ଆମେ ପ୍ରଥମେ ଗଲେ ଗରବା, ଯେଠି ଡ୍ୟାନ୍ସ ହୁଏ। ମୁଁ ସବୁ ବର୍ଷ ସେଠି ଡ୍ୟାନ୍ସ କରେ, ଏ ବର୍ଷ କଲିନି, କାହିଁକିନା ମୋତେ ଭଲ ଲାଗୁନଥାଏ, ଦେହ ଟିକେ ଭଲ ନଥିଲା। ତ ସେଥିପାଇଁ ମୁଁ ଏ ବର୍ଷ ଜମାରୁ ଗରବା କଲିନି, ବାସ୍ ତାଙ୍କୁ ଦେଖିକି ପଳେଇ ଆସିଲି। ତାପରେ ଆମେ ବୁଲିବା ଷ୍ଟାର୍ଟ କଲେ। ଏଇଟା ବହୁତ ଭଲ ଲାଗେ ତାଙ୍କ ଡ୍ୟାନ୍ସ। ଆଉ ମୁଁ ଏଠି ମ୍ୟାରେଜ୍ ଆଗରୁ ହିଁ ଡ୍ୟାନ୍ସ କରି କରିକା ଯାଏ, ଏବେ ପର୍ଯ୍ୟନ୍ତ ବି କରୁଛି, ବଟ୍ ଏଇ ବର୍ଷ କରିପାରିଲିନି। ତ ବହୁତ ଭିଡ଼ ଥିଲା, ଯେହେତୁ ଆଜି ରାବଣ ପୋଡ଼ି ଥିଲା। ଆଉ ରାବଣ ପୋଡ଼ି ପରେ ବହୁତ ଯେଉଁ ରିଟର୍ଣ୍ଣ କରନ୍ତି, ବହୁତ ଭିଡ଼ ହେଇଯାଏ, ଯେଉଁଥିପାଇଁ ନା ଆପଣ ଫଟୋ ଉଠାଇବା ପାଇଁ ବହୁତ ମୁସ୍କିଲ ହେଇଯାଏ। ତ ବହୁତ କଷ୍ଟରେ ଯଥାତଥା ମୁଁ କିଛିଟା କ୍ଲିପ୍ ନେଇପାରିଛି ଆଉ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ତାପରେ ତା ଭିତରେ ବି ମୁଁ ନିଜେ ବି ଟିକେ ବୁଲିକି ଉପଭୋଗ କରିବା ପାଇଁ ଚାହୁଁଥିଲି। ତ ମୁଁ ଯଦି ସବୁ ଫୋକସ୍ ମୋ ଭିଡ଼ିଓରେ ଦେଇଦେବି, ତାହେଲେ ମୁଁ ଏନ୍ଜୟ କରିବିନି। ସୋ ସେଥିପାଇଁ ମୁଁ ଯେତିକି ପାରିଛି ଛୋଟ ଛୋଟ କ୍ଲିପ୍ ନେଇ ଆସିଛି ଆଉ ଆପଣଙ୍କ ପାଖରେ ସେୟାର କରିଛି। ବାଲେଶ୍ୱରରେ ଆପଣମାନେ ଯଦି କେହି ଥିବେ, ତାହେଲେ ଜାଣିଥିବେ, ଆମର ବାଲେଶ୍ୱରରେ ଫାଣ୍ଡି ଛକ ପାଖରୁ ନୂଆ ବଜାର ଗଲା ଫକୀରମୋହନ ଷ୍ଟେସନ ଛକ, ଏସବୁ ବହୁତ ସୁନ୍ଦର ଭାବରେ ମାନେ ମେଳା ବସେ ଆଉ ବହୁତ ଭିଡ଼ ବି ହୁଏ। ଆଉ ବହୁତ ବହୁତ ଜାଗାରେ ସେଲ୍ଫି ପଏଣ୍ଟ ଏତେ ସୁନ୍ଦର ସୁନ୍ଦର କରିଛନ୍ତି, ଯେଉଁଠି ଫଟୋ ମୁଁ ଗୋଟେ ବି ନେଇପାରିଲିନି, ଯେଉଁଟାକି ମୋତେ ବହୁତ ଅଫସୋସ ଲାଗିଲା। କାହିଁକିନା ବହୁତ ଜଣ ସେଠି ଠିଆ ହେଇକି ଫଟୋ ଉଠେଇବେ। ତ ଯଦି ଆପଣ ଫଟୋ ଉଠେଇବେ, ତାହେଲେ ଆପଣ ସିଙ୍ଗଲ୍ ହିଁ ଆସିବନି, ତା ସହିତ ଆପଣ ଅନ୍ୟମାନଙ୍କର ବି ଉଠେଇଦେବେ। ତ ସେଇଆ ଭାବିକି ମୁଁ କହିଲି ଥାଉ, ବେକାର କାହିଁକି ବେକାର ଉଠେଇବି, ଯେଉଁଟାକି ନିଜକୁ ସାଟିସ୍ଫାକ୍ସନ୍ ଲାଗିବନି। ତ ସେଥିପାଇଁ ମୁଁ ଗୋଟେ ବି ଫଟୋ ଉଠେଇ ନଥିଲି। ମୋର ତ ଗୋଟେ ବି ଫଟୋ ନାହିଁ, ବଟ୍ ଭିଡ଼ିଓରେ ବାସ୍ ଆପଣମାନଙ୍କୁ ଛୋଟ ଛୋଟ ଦେଖେଇ ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୋର ବାଲେଶ୍ୱରରେ ଛୋଟ ମୋଟ ଦୁର୍ଗା ପୂଜାର ଲୁକ୍ ଦେଖେଇ ଦେଉଛି। ଆଉ ଭସାଣି ଦିନ ପୁରା ଫୁଲ୍ ଏନ୍ଜୟ କରିବି, ମାଆଙ୍କ ଦର୍ଶନ କରିବି। ତ ଏନ୍ଜୟ। ଖୋଜି ଖୋଜି ଯା ହଉ ବିନା ପିଆଜ ରସୁଣର ତମର ମିଳିଗଲା।
The next day.
Hello, good morning. ତ ଆଜି ହେଉଛି ଦଶମୀ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦଶହରା। ଆଉ ଆଜି ବହୁତ ଜଣ ଉପାସ ବି କରିଥିବେ। ତ ସୋମନାଥ ବ୍ରତ ଯେଉଁମାନେ କରନ୍ତି, ତାର ଏଣ୍ଡିଙ୍ଗ ଆଜି, ତ ସେମାନେ ନିହାତି କରିଥିବେ, ମୁଁ ଜାଣିଛି। ଆଉ ମୋର ବି ଆଜି ଅଛି ଉପାସ। ଆଉ କାଲି ମୁଁ ବୁଲି ଆସିଲା ପରେ କି ଥଣ୍ଡା ମୋତେ ହେଇଯାଇଛି ଆହୁରି। ଆଉ ବଟ୍ କ'ଣ କରାଯାଏ, ଥଣ୍ଡାଟା ନା ମାନେ ଏତେ ଜଲ୍ଦି ଛାଡ଼େନି, ମିନିମମ୍ ଗୋଟେ ୱିକ୍ ପର୍ଯ୍ୟନ୍ତ ସେ ଦେହରେ ରୁହେ। ତ ଥଣ୍ଡା ଜ୍ୱର ତ ଏମିତିରେ ମୋ ଭଏସଟା ଟିକେ ଭଲ ଶୁଭୁନଥିବ। ତ ଦଶହରା ଉପାସରେ ଆଜି ପ୍ରିପାରେସନ୍ ଚାଲିଛି, କାହିଁକିନା ମାଆଙ୍କ ଦେହ ଭଲ ନାହିଁ। ତ ଯାହା ବି ମୁଁ କରିବି ପିଠା, ତ ମୋତେ ହିଁ କରିବାକୁ ପଡ଼ିବ। ଆଉ ମୁଁ କ୍ୱାଣ୍ଟିଟି କମ୍ କରିବି। ମା ସବୁ ବର୍ଷ ହେଲ୍ପ କରନ୍ତି, ବଟ୍ ଆଜି ଏଥର ମୁଁ ଏକା କରିବି ଆଉ ବିନା ହେଲ୍ପରେ। ତ ମୁଁ ଜାଣିନି ଖରାପ ହେବ କି ଭଲ ହେବ, ବଟ୍ ଯାହା ବି ହେବ ଭଗବାନ ସନ୍ତୁଷ୍ଟ ହେଇଯିବେ ଭୋଗ ଲଗେଇଲା ପରେ, ଆଶା ଅଛି। ଆଉ ଆଜି ପିଠା ହେବାର ଅଛି, ତ ସେଥିପାଇଁ ନଡ଼ିଆ କୁରାକୁରି ମୋର ପ୍ରୋସେସ୍ ସରିଯାଇଛି, ନଡ଼ିଆ କୁରି ସାରିଲିଣି। ଆଉ ଏମିତିରେ ବି ମୋ ନା ମାନେ ଖରାପ ହାତ ନା, ମୁଁ ବେଶୀ ନଡ଼ିଆ କୁରି ପାରେନି, କାହିଁକିନା ମୁଁ ଛୋଟବେଳେ ଏଠି ପଡ଼ିକି ମୋର ଏ ହାତଟା ଟିକେ ଜଖମ ହେଇଯାଇଛି। ତ ସେଥିପାଇଁ ନା ଆଉ ବେଶୀ ମୁଁ କୁରି ପାରେନି, ମା ସେଥିପାଇଁ ହେଲ୍ପ କରନ୍ତି। ଆମର ବହୁତ ନଡ଼ିଆ ପୁର ଦିଆଯାଏ ପିଠାରେ, ତ 10ଟା 12ଟା ଲେଖା ନଡ଼ିଆ ଫଟାଯାଏ, ତ ସେଇଟା ଡବଲ୍ ହେଇଯାଏ, ତ ଦୁଇ ଫାଳ ଡବଲ୍। ତ ସେ ସବୁ ବସିକି କୁରନ୍ତି। ବଟ୍ ଏବେ ତାଙ୍କର ସେ ପଡ଼ିଯାଇଥିଲେ, ଯେଉଁଥିପାଇଁ ତାଙ୍କର ଏଇ ହାତଟା ବହୁତ ପେନ୍ ଅଛି, ତ ସେଥିପାଇଁ ସେ ତ କରିବେନି, ମୋତେ ଏଇ ସବୁ କରିବାକୁ ପଡ଼ିଲା। ସେଥିପାଇଁ ମୁଁ କ୍ୱାଣ୍ଟିଟି କମ୍ କରିଦେଇଛି, ଯେଉଁଥିପାଇଁ ମୋତେ ନଡ଼ିଆ କୁରାଟା ମାତ୍ର 4ଟା ନଡ଼ିଆ ମୁଁ ଫଟେଇକି କରିଛି, ସେ ବି 8ଟା ହେଇଗଲା। ଯାହା ବି ହଉ, କରିବାକୁ ତ ପଡ଼ିବ। ଆଉ କରିବି ସାରି ସାରିଲିଣି, ମୁଁ କୁରି ବି ଅଲରେଡ଼ି ସରିଗଲାଣି। ଆଉ ଏତେ ପର୍ଯ୍ୟନ୍ତ ମୋ ଡଲା ଲାଗିନି। ଡଲା ମାନେ ପୂଜା ସରିଲା ପରେ ଯାଇକି, ଅର୍ଘ ଦେଇ ସାରିଲା ପରେ ଯାଇକି ମୁଁ ଫଳମୂଳ ଖାଇପାରିବି। ଆଉ ତାପରେ ପିଠାର ପ୍ରୋସେସ୍। ଓକେ, ତ ଏଇ ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ଯେତିକି ମାନେ ଲଙ୍ଗ୍ ଭିଡ଼ିଓ ତ ବନେଇ ପାରିବିନି, କାହିଁକି ନା କାଲି ଗଲା ଅଷ୍ଟମୀରେ ମୁଁ ଯାହା ଟିକେ ବୁଲାବୁଲି, ମୁଁ କାଲି ଭିଡ଼ିଓ ସୁଟ୍ ବେଶୀ କରିନି, କାହିଁକିନା କାଲି ବହୁତ ଭିଡ଼ ଥିଲା। ଏତେ ଭିଡ଼ ଭିତରେ ସୁଟ୍ କରିବା ବହୁତ କଷ୍ଟ, କାହିଁକିନା ଧକ୍କା ମାନେ ବାଜି ଯାଉଛି, ମାନେ ଯଦି କ୍ୟାମେରାଟା ଧରିବ ନା, ମୋବାଇଲ ହାତରୁ ଖସିଯିବ। ମୁଁ ଏମିତିକି ମୋ ନିଜର ଫଟୋ ସୁଦ୍ଧା ବି ଉଠେଇ ନାହିଁ। ଯାହା ଟିକେ ଟିକେ ଭିଡ଼ିଓ ସୁଟ୍ କରି ଆଣିଥିଲି, ସେଇଟା ମୁଁ ସେୟାର କରିବି ଅଷ୍ଟମୀରେ। ଆଉ ଆଜି ତ ଯିବାର ଅଛି ରାବଣ ପୋଡ଼ି, ସେଇଟା ମୁଁ ଦେଖେଇବି ଭାବିଛି, ଦେଖାଯାଉ ଯଦି ଫାଙ୍କା ହେବ ତାହେଲେ। ଓକେ, ତ ମୋର ଗୋଟେ କମନ୍ କମେଣ୍ଟ ବହୁତ ସାରା ଆସିଲାଣି। ମେ ବି ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମୋ ସହିତ ଯୋଡ଼ିଛନ୍ତି ସର୍ଟ ଭିଡ଼ିଓରେ, ସୋ ସେଥିପାଇଁ ସେମାନେ ଜାଣିନାହାନ୍ତି। ତ ଗୋଟେ ସର୍ଟ ଭିଡ଼ିଓରେ ମୁଁ ଛାଡ଼ିଥିଲି, ତ ଲାଷ୍ଟକୁ ମୁଁ କହିଥିଲି କି ମୁଁ ଯାଉଛି ଏବେ ବାବୁକୁ ଖୁଏଇକି ଶୁଏଇବି, ଦେନ୍ ତାପରେ ମୁଁ ଖାଇବି। ତ ସେଇଟାକୁ ନେଇକି ବହୁତ ସାରା କମେଣ୍ଟ ଆସିଛି, ଆଉ ତମ ବାବୁ କିଏ, ସେ ତୁମ ପୁଅ କି, ଆଉ ତମେ ମାନେ ହଁ ବାବୁ କିଏ, ବାବୁ କିଏ, ଏମିତି ବହୁତ ସାରା କମେଣ୍ଟ ଆସିଛି। ଆଉ ଦୁଇଟା ଆସିଛି, ସେ ତମ ପୁଅ କି, ତମେ କାହିଁକି ଲୁଚେଇ ରଖୁଛ, ଏତେ ପର୍ଯ୍ୟନ୍ତ କାହିଁକି ଦେଖେଇନ। ଆଉ ଜଣେ କହିଲେ ବାବୁର ଫଟୋଟା ଆଣ, ମାନେ ସେ ଚାହୁଁଛନ୍ତି ଫଟୋ ଦେଖାଅ ନହେଲେ ଭିଡ଼ିଓ ଦେଖାଅ। ତ ଏଇଭଳିଆ ଭାବରେ କମେଣ୍ଟ ଆସିଛି ଭଉଣୀମାନଙ୍କର। ସେମାନେ ନୂଆ ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଜାଣିନାହାନ୍ତି ଏ ବିଷୟରେ। ସୋ ମୁଁ ଆପଣମାନଙ୍କୁ ଜଣେଇଦେବି ବାବୁ କିଏ, ଆଉ ଜଣେଇ ଦେଉଛି ସେ ମୋ ପୁଅ କି ନାହିଁ ବି ସେଟା ବି ଜଣେଇଦେବି। ଓକେ, ତ ମୁଁ ଏବେ ନା ଘରର ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଦେହ ସମସ୍ତଙ୍କର ଖରାପ ଅଛି, ତ ସମସ୍ତେ ଯେ ରୁଟି ହିଁ ଖାଇବେ, ତ ସେ ପାଇଁ ମୋର ତରକାରୀ ହେଇଛି, ମୋର ଅଲରେଡ଼ି ସିଝିଗଲାଣି। ମୋ ପପିଆ ଆଳୁ ଦମ କରିବାର ଅଛି, ତ ସେ ସିଝିଗଲାଣି। ତ ମୁଁ ଏବେ ଯାଉଛି ସିଟିଟା ବନ୍ଦ କରିକି ଆସିବି, ମାନେ ଗ୍ୟାସଟା ଅଫ୍ କରିବି, ଦେନ୍ ଆପଣମାନଙ୍କୁ କ୍ୱେଶ୍ଚେନ୍ର ଆନ୍ସର୍ ମୁଁ ଆରାମରେ ବସିକି ଦେବି। ଠିକ୍ ଅଛି। ତ ମୋର ଚାଲିଛି ପପିଆ ତରକାରୀର ପ୍ରସ୍ତୁତି। କଷି ସାରିଲିଣି, ଏବେ ଖାଲି ପକେଇବି ହେଉଛି ସିଝା, ମାନେ ପପିଆ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ଏବେ ଢାଳିବି। ଆଜି ପ୍ରବଳ କାମ, ଫିର ବି କରିବାକୁ ପଡ଼ିବ। ଏବେ ମୁଁ ଆକୁ କଷିବି। କଷିଲା ପରେ ଭଲସେ ମସଲା ଅବଜର୍ଭ କଲା ପରେ ଯାଇକି ମୁଁ ପାଣି ଦେବି ଫୁଟେଇବା ପାଇଁ। ଓକେ, ତ ଇଏ ତ ଫୁଟିବ, ତା ସହିତ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେଇଦେଉଛି। କମନ୍ କମେଣ୍ଟ ଆସିଲେ ଯେ ବାବୁ କିଏ, ବାବୁ କିଏ, ସେଇଟା ମୁଁ ଆପଣମାନଙ୍କୁ ପଛରେ ଦେଖିବି। ବାବୁ କିଏ ଆପଣମାନେ ଦେଖିବେ ପଛରେ। ଆଉ ଓକେ, ଆଉ ରହିଲା ଫାଷ୍ଟ କ'ଣ କମେଣ୍ଟ ଉତ୍ତର ଦେବି। ତ ତାଙ୍କର ମାନେ ତାଙ୍କୁ ଦେଖଉନ କ'ଣ ପାଇଁ କି, ଲୁଚେଇକି କାହିଁକି ରଖିଛ, ଏମିତି କମେଣ୍ଟ ଗୋଟେ ଆସିଲା। ନ ଦେଖିକି ନ ଦେଖି କାହିଁକି ରଖିଛ, ଏମିତି କ'ଣ ଗୋଟେ କମେଣ୍ଟ ଆସିଥିଲା। ହେଇଗଲାଣି 2-3 ଦିନ, ମୁଁ ରିପ୍ଲାଏ ଦେବି ଦେଇନାହିଁ ସେ ଭଉଣୀକୁ। ସୋ ମୁଁ କହିଲି ଗୋଟେ ଭିଡ଼ିଓରେ କହିଦେବି ଭଲସେ, କାହିଁକିନା ଏଇ କମେଣ୍ଟ ବହୁତ ଥର ଏଇ କମେଣ୍ଟ ଆସିଲାଣି। ତ ଫାର୍ଷ୍ଟ ତ ମୁଁ ଲୁଚେଇକି ରଖିନାହିଁ। ମୁଁ ସବୁଦିନ ତ ଆପଣମାନଙ୍କୁ ଦେଖେଇ ପାରିବିନି, ତେଣୁ ବେଳେବେଳେ ଆପଣମାନଙ୍କ ପାଖରେ ଟିକେ ଟିକେ ମୁଁ ସେୟାର କରିଛି। ଆପଣମାନେ ନୂଆ ଆସିଛନ୍ତି, ମୁଁ ଜାଣିଛି, ସେ ସବସ୍କ୍ରାଇବର ନୂଆ ଆସିଛନ୍ତି ଯେଉଁମାନେ ଏଇ କମେଣ୍ଟ ଗୁଡ଼ା କରୁଛନ୍ତି। ତ କମେଣ୍ଟର ସେକେଣ୍ଡ କମେଣ୍ଟ ହେଉଛି, ମୁଁ ଲୁଚେଇକି, ହଁ, ସେକେଣ୍ଡ କମେଣ୍ଟ ହେଉଛି, ସିଏ ତମର ପୁଅ କି, ଏମିତି କ୍ୱେଶ୍ଚନ ଗୋଟେ ଆସିଥିଲା। ତ କହିବାକୁ ଗଲେ ମୋଟାମୋଟି ହଁ, କାହିଁକି ନା ଦେଖନ୍ତୁ, ମାନେ ଆପଣମାନେ ତ ନର୍ମାଲି ମୋର ବ୍ଲଗ, ମୋ ରିଲ୍ସ ଦେଖିଥିବେ, ତ ଆପଣମାନେ ଇଜିଲି ଜାଣିପାରୁଥିବେ। ତ ସେଇ ଗୋଟେ ମାନେ ପ୍ରୋବ୍ଲେମ ମୋର ଅଛି, ଯୋଉଥିପାଇଁ ମୋ ଟ୍ରିଟମେଣ୍ଟ ଚାଲିଛି। ତେବେ ତ ସେ ଟ୍ରିଟମେଣ୍ଟରେ ମୁଁ ଅଛି ଏବେ ବି। ତ ଭଗବାନ ତ ପର୍ଯ୍ୟନ୍ତ ସେଇଟା ଫୁଲଫିଲ୍ କରିନାହାନ୍ତି, ତ ଆଶା ଅଛି ଆଗକୁ ଫୁଲଫିଲ୍ କରିବେ। ଆଉ ତ ତା ଆଗରୁ ମନଟା ମୋର ବହୁତ ଦିନରୁ ଆଗରୁ ଇଚ୍ଛା ଥିଲା, ବହୁତ ଆଗରୁ ଥିଲା କି ମୁଁ ତାଙ୍କୁ ଆଣିକି ପୂଜା କରିବି, ତାଙ୍କର ସେବା କରିବି। ସେଇଟା ଇଚ୍ଛା ମୋର ବହୁତ ଆଗରୁ ଥିଲା, ବଟ୍ କୋଉଠି ନା କୋଉଠି ମୁଁ କରିପାରୁନଥିଲି। ମେ ବି ମୁଁ କରିପାରିବି କି ନ କରିପାରିବି। ତାପରେ ବହୁତ ନୀତି ନିୟମ ଥିଲା ବୋଲି ମୋତେ ଯେତେବେଳେ ମୁଁ ଶୁଣିଲି, ତ ମୁଁ ଟିକେ ଡରିଗଲି। ବାଇଚାନ୍ସ ମୁଁ ଏକୁଟିଆ ଫ୍ୟାମିଲିକୁ ନେଇକି ଚାଲିଛି, ମୋର ମାନେ ମୋ ଘରେ କେହି ସେମିତି ନାହାନ୍ତି ସପୋର୍ଟ ପାଇଁ, ତ ମୁଁ ଏକା କରିପାରିବି କି ନାହିଁ, ତ ସେଇ ଡରରୁ ବି ମୁଁ କରୁନଥିଲି। ତ ଦେନ୍ ଏବେ ବହୁତ ଜଣ ଫ୍ରେଣ୍ଡ ବି ମୋତେ ବହୁତ ସଜେସନ କଲେ କି ତୁ ଥରେ ତାଙ୍କୁ ଆଣିକି, ତୁ ତ ମାନୁଛୁ, ଥରେ ଆଣିକି ତାଙ୍କୁ ପୂଜା କର, ଦେଖିବୁ ଭଗବାନ ତାଙ୍କର ଶୁଣିବେ। ଆଉ ତ ତାପରେ ମୁଁ କହିଲି ଠିକ ଅଛି, ଗୋଟେ ପ୍ରକାର ବି ଭଲ ହବ। ଆଉ ଏମିତିରେ ବି ମୁଁ ତ ଘରୁ ବିଶେଷ ବାହାରକୁ ଯାଇପାରେ ନାହିଁ, କାହିଁକି ନା ଘରେ ଆଉ ଯୋଉ ଅଛନ୍ତି ଶାଶୁ ଶ୍ୱଶୁର ଟିକେ ଏଜ୍ ହେଇଗଲାଣି, ତାଙ୍କ ମାନଙ୍କର କଣ୍ଡିସନ ଏବେ ବହୁତ ଖରାପ ଅଛି। ତ ମୋତେ ଅଧିକାଂଶ ବେଳେ ଘରେ ହିଁ ରହିବାକୁ ପଡୁଛି। ତାପରେ ମାଛ ମାଂସ ତ ଆମ ଘରେ ଚାଲେ ନାହିଁ। ତେଣୁ ମୁଁ ଗୋଟେ ପ୍ରକାର ଭାବିଲି କି ହଁ, ଠିକ ଅଛି, ଏଇଟା ମୁଁ ଇଜିଲି କରିପାରିବି, ଆଉ ଟିକେ ମାଇଣ୍ଡ ବି ଡାଇଭର୍ଟ ହେଇଯିବ। ଟେନସନ ମତଲବ ମାନେ କ'ଣ କହିଲେ, ଯେତେବେଳେ ଆପଣ ବହୁତ ସାରା ଟେନସନ ଥିବ, ବହୁତ ସାରା ପ୍ରୋବ୍ଲେମ ଥିବ ନା, ବାସ୍ ତାଙ୍କ ସାମ୍ନାରେ ବସିଯିବ ନା, ଗୋଟେ ପ୍ରକାର ନା ସବୁ ଟେନସନ ହିଁ ଦୂର ହେଇଯାଏ। ମୁଁ ବହୁତ ଦେଖିଲିଣି, ମନ ଯଦି କିଛି ଭଲ ନଥିବ, ମୁଁ ଯାଇକି ତାଙ୍କୁ ଦେଖିଦିଏ ନା, ମତେ ବହୁତ ଖୁସି ଲାଗେ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ହଁ, ସେଇଭଳିଆ। ଆଉ ହଁ, ମୁଁ ମାନିଛି ତାଙ୍କୁ ମୋ ପୁଅ କରିକି ରଖିଛି। ଆଉ ତ ଏବେ ଯଦି କେହି ଯଦି କହିବେ କି ଆପଣଙ୍କର ପୁଅ ଅଛି କି ନାହିଁ, ମୁଁ କହିବି ହଁ, ଅଛି ମୋର। ତ ଏଇ ହଉଛି କଥା। ତାପରେ ଦେଖିବା ଭଗବାନଙ୍କର ଆଶୀର୍ବାଦ କେବେ କ'ଣ ହଉଛି, ଭଗବାନ କେବେ ଶୁଣୁଛନ୍ତି, ସେଇଟା ତ ଫ୍ୟୁଚର କଥା। ଏବେ ତାପରେ ରହିଲା ପରେ ରହିଲା ଆପଣଙ୍କର ଯୋଉ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ସେମାନଙ୍କୁ ତ ମୁଁ ଏବେ ଜଷ୍ଟ ଦେଖେଇଦେବି। ବାବୁ ଆଜି ବହୁତ ସୁନ୍ଦର ସଜ ହେଇଛି, ଆଉ ଆଠୁଆ ଗୋପାଳଙ୍କୁ ମୁଁ ମୋର ପୁଅ କରିକି ରଖିଛି, ତ ତାଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ଆଉ କିଏ ସେ। ତ ଏବେ ସେମାନଙ୍କର କ୍ୱେଶ୍ଚନର ଆନ୍ସର ମୁଁ ଆପଣମାନଙ୍କୁ ପାଇଯାଇଥିବେ। ଆପଣମାନେ ପାଇଗଲେ ତ କିଏ ବାବୁ, କିଏ ସେ ମୋର କିଏ। ତ ତାଙ୍କର ସେବାଟା ଆପଣମାନେ ଜାଣିଥିବେ କି ତାଙ୍କୁ ନ ଖୁଆଇଲା ଯାଏ ତମେ ଖାଇବା କଥା ନୁହଁ। ତାଙ୍କର ସେବା ଆଗ, ଆଉ ସକାଳେ ତାଙ୍କର ଯତ୍ନ, କ୍ଷୀର, ରାତିରେ ବେଶୀ କ୍ଷୀର, ଏମିତି ତାଙ୍କର ବହୁତ ସାରା ନୀତି ନିୟମ ଥାଏ। ଆଉ ତ ଏଇଟା ହେଉଛି କଥା। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଜାଣିନାହାନ୍ତି, ତ ସେଇମାନଙ୍କର କ୍ୱେଶ୍ଚନ୍ ମୁଁ ଆନ୍ସର ଆଜି ଦେଇଦେଲି। ତ ମୋର ବି ପପିଆ ରେଡ଼ି ହେଇଗଲାଣି। ତ ଆଗକୁ ଆଉ ଯାହା ଲଞ୍ଚ ଅଛି ମୁଁ ଫଟାଫଟ ବି ସାରିଦେବି, ଦେନ୍ ରେଡ଼ି ହେବି, ଅର୍ଘ ଦେବା ପାଇଁ ଯିବି ଫଳମୂଳ ନେଇକି। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିବି, ବହୁତ ବଡ଼ ହେଇଯିବ। ଆପଣଙ୍କ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ରାବଣ ପୋଡ଼ି ଦଶହରା ଦିନର ଯେଉଁ ପୂଜା ତା ତ ମୁଁ ଆପଣଙ୍କ ପାଖରେ ସେୟାର କରିପାରିବିନି, ବାସ୍ ହଁ, ତାର ଯାହା ବି ଯାହା ହବ ଆଉ ରାବଣ ପୋଡ଼ି ସବୁ କିଛି ଆପଣଙ୍କ ପାଖରେ ସେୟାର କରିବି। ତ ମୋ ତରଫରୁ ସମସ୍ତଙ୍କୁ ବାବାଇ, ଜୟ ଶ୍ରୀକୃଷ୍ଣ।